ଛି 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 ଛି! ହଇଓ, ତମେ ଏଡ଼ିକି ମିଛୁଆ! ଆଉ କୋକିଲ କିଏ? ଆମେ ବାହାଘର ନଥିଲୁ ବୋଲି ଆମକୁ କଣ କହୁଥିଲ ନା, ସ୍ତ୍ରୀଟା ଭାରି ଦୁଃଖ ଦିଏ, ସ୍ତ୍ରୀଟା ଭାରି କଷ୍ଟ ଦିଏ। ହେଲେ ମୋ ସ୍ତ୍ରୀ ତ କାହିଁ ମତେ ଦୁଃଖ କଷ୍ଟ କିଛି ଦଉନି। ମୋ ସ୍ତ୍ରୀ ଭାରି ସ୍ନେହୀ, ଭାରି ଆଦରଣୀୟ। ଗଲ, ତମ ଶାଶୁ ଡାକୁଛି, ହେଇକ ଟିକେ। ଶଳା ମିଛ କଥା ଆଜି ପାଇଁ ହେତିକି। ଆଇଲା ଦିନଠୁ ମୋ ଫେଣ ମାରି ସାଇଲାନେ। ଏ ମୋର ମୁଁ କିଛି ଜାଣିନି ବେ।
ଆରେ ଅଜୁ, ଗୋଟେ ବଢିଆ ରିଲ୍ ଆଇଛି, ଦେଖିବୁ?
ହଁ ପିଙ୍କୁ ଭାଇ, ଦେଖଉନ ଦେଖଉନ।
ଏଇ ଦେଖ।
ଯଦି ଆପଣ କାହାଠାରୁ 100 ଟଙ୍କା, 200 ଟଙ୍କା, 500 ଟଙ୍କା କିମ୍ବା 1000 ଟଙ୍କା କେତେବେଳେ ଧାର ନେଇଛନ୍ତି, ନିଜ ଅସୁବିଧାରେ ପଡ଼ି ନେଇଛନ୍ତି ଏବଂ ତାକୁ ସୁଝି ନାହାନ୍ତି, ତାହେଲେ ଜାଣନ୍ତୁ ଆର ଜନ୍ମରେ ଆପଣ କୁକୁର ହେବେ, ତାଙ୍କ ଘରେ ତାଙ୍କ ଅଇଁଠା ପତ୍ର ଖାଇବେ, ବଳଦ ହେଇ ତାଙ୍କ ବିଲରେ ହଳ କରିବେ, ନହେଲେ ଗୋବର ହେଇ ତାଙ୍କ ଦୁଆର ମୁହଁରେ ପଡ଼ିବେ। ତେଣୁ ନେଇଥିବା ପଇସା ଯଥାଶୀଘ୍ର ସୁଝି ଦିଅନ୍ତୁ, ପୁଣ୍ୟ ହେବ।
ଆଚ୍ଛା ଭାଇ, 100 ଟଙ୍କା ଥିଲା ବୋଲି ଏଇଟା ମୋତେ ଶୁଣିଲ ନା? ହଉ, ନିଅ ନିଅ।